ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା କ'ଣ ଦଶମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍। କାହାର ଦେଖିବା? ହିଷ୍ଟ୍ରି। କାହାର ଦେଖିବା? ହିଷ୍ଟ୍ରିର ପିଲାମାନେ, ଇତିହାସର କିଛି ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଜି ଦେଖିବା। ପିଲାମାନେ, ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ପିଲାମାନେ, ହାଫ୍ ଇୟର୍ଲି ଏକ୍ଜାମ୍ରେ ଯେଉଁ ପାଠ ଗୁଡ଼ିକ ପଡ଼ିବ, ସେଇ ପାଠରେ ହିଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖିବାରେ, ଅନ୍ୟ ପାଠ ଏବେ ଦେଖିବାନି। ତ ଚାଲନ୍ତୁ, ସେଇ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକୁ ଆଲୋଚନା କରିବା ପିଲାମାନେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ପିଲାମାନେ, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ଗାନ୍ଧିଜୀ ପ୍ରଥମେ କେବେ ଇଂଲଣ୍ଡ ଯାଇଥିଲେ? 1888 ମସିହାରେ। କେବେ? 1888 ମସିହାରେ ପ୍ରଥମେ ଇଂଲଣ୍ଡ ଯାଇଥିଲେ। କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରିଥିଲେ? କେବେ ହେବ ପିଲାମାନେ? 1894 ମସିହାରେ। କେବେ? 1894 ମସିହା। ଏଇଟା କ'ଣ ଦେଲା ରେ? ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? କ'ଣ ହେବ ପିଲାମାନେ? କେଉଁ କଳା ଆଇନ? ତ ଆନ୍ସର ହେଇଯିବ ଘ, ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା। ମାନେ ନିଜର ଆଙ୍ଗୁଳି ଟିପ ଚିହ୍ନ ଥିବ, ସେଇ ଆମର ପ୍ରମାଣପତ୍ର ସବୁବେଳେ ନିଜ ସହିତ ନେବା ପାଇଁ ସେ ସଭାରେ କହିଥିଲେ। ନେକ୍ସଟ ହେଲା ପିଲାମାନେ, 4 ନମ୍ବର କ'ଣ ଦେଲା? କେବେ ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କର କଳା ଆଇନ ବିରୋଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? କେବେ ହେଇଥିଲା ରେ ପିଲାମାନେ? 1906 ମସିହାରେ। କେବେ ହେଇଥିଲା? 1906। ତାପରେ ଦେଲା, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? କେଉଁ ଆନ୍ଦୋଳନରେ ପିଲାମାନେ? ବହୁତ ଇଜି କ୍ୱେଶ୍ଚିନ୍। କେଉଁ ଆନ୍ଦୋଳନ? ଦକ୍ଷିଣ ଆଫ୍ରିକାରେ ଯେଉଁ 1906 ମସିହାରେ ଇଂରେଜୀ ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଯେଉଁ ହୋଇଥିଲା, ସେଇ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ କ'ଣ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ନେକ୍ସଟ ହେଲା 6 ନମ୍ବର, କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ଗାନ୍ଧିଜୀଙ୍କୁ ପ୍ରଥମେ ବନ୍ଦୀ କରାଯାଇ କେଉଁ ମାନେ କେଉଁଠାରେ ଜେଲରେ ରଖାଯାଇଥିଲା? କ'ଣ ହେବ ପିଲାମାନେ? ଏଇଟା ହେବ ଜୋହାନେସବର୍ଗ। କେଉଁଟା? ଜୋହାନେସବର୍ଗ ଜେଲ ଦଣ୍ଡ ପ୍ରଥମେ ସେ ଭୋଗିଥିଲେ। 7 ନମ୍ବର କ'ଣ ଦେଲା? କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କର ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ? କେବେ ଯାଇଥିଲେ ରେ ପିଲାମାନେ? କ'ଣ ହେଇଯିବ? 7 ନମ୍ବର ଆନ୍ସର ହେଇଯିବ ଅଗଷ୍ଟ 1908। କେବେ? ଅଗଷ୍ଟ 1908। କେବେ ଦକ୍ଷିଣ ଆଫ୍ରିକା, ପିଲାମାନେ ଏଇ ମସିହା ଗୁଡ଼ିକୁ ସବୁ ଘୋଷିକି ମନେ ରଖିବ। ଇତିହାସ, ହିଷ୍ଟ୍ରି ମାନେ ହେଲା, ହିଷ୍ଟ୍ରି ମାନେ କ'ଣ ରେ? ଇତିହାସ। ଇତିହାସ ଅର୍ଥ କ'ଣ? ପୂର୍ବମାନଙ୍କର କଥା, ପୂର୍ବପୁରୁଷ ଅତୀତମାନଙ୍କର କଥା କୁହାଯାଇଛି। ସେଇ କେବେ ହେଇଥିଲା, କ'ଣ ହେଇଥିଲା, ସେଇ ମସିହା ଗୁଡ଼ିକ ହିଁ ଇତିହାସରେ କୁହାଯାଏ। ତେଣୁ ମସିହା ଗୁଡ଼ିକୁ ପିଲାମାନେ ସମସ୍ତେ ଘୋଷିକି ମନେ ରଖିବ। କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଥିଲେ? କେବେ ନେଇଥିଲେ ପିଲାମାନେ? ମାର୍ଚ୍ଚ 1913 ମସିହାରେ। କେବେ? ଘ, ମାର୍ଚ୍ଚ 1913 ମସିହା। କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କର ନେତୃତ୍ୱର ଶେଷ ଆନ୍ଦୋଳନ କେଉଁଟା ଥିଲା ରେ ଦକ୍ଷିଣ ଆଫ୍ରିକାରେ? କେଉଁଟା ଯେଉଁ ପିଲାମାନେ? କ'ଣ ହେବ ଆନ୍ସର ହେଇଯିବ? 9 ନମ୍ବର ହେଇଯିବ ଘ। କ'ଣ ହେଇଯିବ? ଘ ପିଲାମାନେ। ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ। ଏଇଟା ଥିଲା ଗାନ୍ଧିଜୀଙ୍କର ଶେଷ ନେତୃତ୍ୱାଧୀନ ଆନ୍ଦୋଳନ। ନେକ୍ସଟ ହେଲା ପିଲାମାନେ 10 ନମ୍ବର। 10 ନମ୍ବର ଦେଲା, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବିଟ୍ କ୍ୱେଶ୍ଚିନ୍। ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ ପିଲାମାନେ? ଗାନ୍ଧିଜୀ। କିଏ କରିଥିଲେ? ଗାନ୍ଧିଜୀ। ନେକ୍ସଟ ହେଲା, କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେଉଁଠାରେ କରିଥିଲେ ରେ? ନାଟାଲ ଠାରେ। କେଉଁଠାରେ? ନାଟାଲ। କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେବେ କରିଥିଲେ ପିଲାମାନେ? ପ୍ରଥମେ ହେଲା କିଏ କରିଥିଲେ? ଗାନ୍ଧିଜୀ କରିଥିଲେ। ସେକେଣ୍ଡ ନମ୍ବର କେଉଁଠି ହେଇଥିଲା? ନାଟାଲ ଠାରେ ହେଇଥିଲା। ଏବଂ ଥାର୍ଡ଼ ନମ୍ବର ଆସିଲା ପିଲାମାନେ ସେଇ କ୍ୱେଶ୍ଚିନ୍, କେବେ ହେଇଥିଲା ରେ ପିଲାମାନେ? କେବେ ହେଇଥିଲା? 1894 ମସିହାରେ। କେବେ? 1894। କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଥିଲେ? ଜାନୁଆରୀ 1915ରେ। କେବେ? ଜାନୁଆରୀ 1915। କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଗାନ୍ଧିଜୀ କାହାକୁ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ ପିଲାମାନେ? ଗୋପାଳ କୃଷ୍ଣ ଗୋଖଲେ। କାହାକୁ? ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ ହେଲା ପିଲାମାନେ 15 ନମ୍ବର, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ରେ ପିଲାମାନେ? ରବୀନ୍ଦ୍ରନାଥ ଠାକୁର। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କହିଥିଲେ। ସେଥିପାଇଁ ତାଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀ ବୋଲି ଆମେ କହୁଛନ୍ତି। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ସାବରମତୀ ନଦୀ କୂଳରେ କେବେରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1916 ମସିହା। କେବେ? 1916। ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା କ'ଣ ଥିଲା? ପ୍ରଥମ ସଫଳତା ଥିଲା ପିଲାମାନେ, ଇଂରେଜୀ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିର ସମାପ୍ତି। ଏହା ଥିଲା ପ୍ରଥମ ସଫଳତା। କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ କୋଉଟାରେ ପିଲାମାନେ? ଚମ୍ପାରନ ଆନ୍ଦୋଳନ। ଏଇଟା ହେତୁ ରଖିଥିବ ରେ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯେଉଁ ଇମ୍ପୋର୍ଟାଣ୍ଟ କହୁଛି, ସେଗୁଡ଼ାକୁ ମନେ ରଖିଥାଅ, ପରୀକ୍ଷାରେ ନିଶ୍ଚୟ ଆସିବ ରେ, ସୁନିଶ୍ଚିତ 100ରୁ 100% ଆସିବ। କିଏ ଚମ୍ପାରନରେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? କିଏ କରିଥିଲେ ରେ? ରାଜକୁମାର ଶୁକ୍ଲା। କିଏ? ରାଜକୁମାର ଶୁକ୍ଲା କରିଥିଲେ। ନେକ୍ସଟ ଦେଲା ପିଲାମାନେ 20 ନମ୍ବର କ'ଣ ଦେଲା? ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? କେଉଁଠାକୁ ଯାଇଥିଲେ ରେ ଗାନ୍ଧିଜୀ? ମୋତିହାରୀ ପାଖକୁ ଯାଇଥିଲେ। କେଉଁଠି? ମୋତିହାରୀ ନାମକ ସ୍ଥାନକୁ ଯାଇଥିଲେ। ଚମ୍ପାରଣଠାରେ ଇଂରେଜୀ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କ ଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦିଆଯାଇଥିଲା? କେତେ ଭାଗ ସେମାନେ ଫେରି ପାଇଥିଲେ? 25 ଭାଗ। କେତେ ଭାଗ? 25 ଭାଗ। କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କୁ କିଏ ସାହାଯ୍ୟ କରିଥିଲେ ରେ ପିଲାମାନେ? କ'ଣ ହେବ? ଇନ୍ଦୁଲାଲ ଯାଜ୍ଞିକ। କିଏ? ଇନ୍ଦୁଲାଲ ଯାଜ୍ଞିକ। ନେକ୍ସଟ ହେଲା, ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? କିଏ ରେ ପିଲାମାନେ? ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ଅନୁଗାମୀ ହୋଇଥିଲେ। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କର ନେତୃତ୍ୱରେ, ଯିଏ ଗାନ୍ଧିଜୀ ନିଜର ନେତୃତ୍ୱ ନେଇଥିଲେ, କେଉଁ ଆନ୍ଦୋଳନ ଯେଉଁଟାକି ଅହିଂସା ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ ପ୍ରଥମ ଆନ୍ଦୋଳନ। ନେକ୍ସଟ ହେଲା ପିଲାମାନେ 25 ନମ୍ବର, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଜାତୀୟ ସ୍ତରୀୟ ଆନ୍ଦୋଳନ କୋଉଟାରେ ପିଲାମାନେ? ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଏଇଟା ଥିଲା ପ୍ରଥମ କ'ଣ? ଜାତୀୟ ସ୍ତରୀୟ ଆନ୍ଦୋଳନ। ନେକ୍ସଟ ହେଲା ପିଲାମାନେ 26 ନମ୍ବର, କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ ଗୃହୀତ ହୋଇଥିଲା? ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା ରେ? 1919 ମାର୍ଚ୍ଚ 18ରେ। କେବେ? ହେତୁ ରଖିଥିବ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1919 ମାର୍ଚ୍ଚ 18। କେବେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ହୋଇଥିଲା? କେବେରେ ପିଲାମାନେ? 27 ନମ୍ବର କ'ଣ ଆନ୍ସର ହେଇଯିବ? 1919 ଏପ୍ରିଲ 6। ରାଓଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ପାଇଁ ଆହ୍ୱାନ ଦେଇଥିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? କେବେ ଗିରଫ କରାଗଲା ଗାନ୍ଧିଜୀଙ୍କୁ? 1919 ଏପ୍ରିଲ 9 ତାରିଖ। 6 ତାରିଖରେ ହୋଇଥିଲା, 9 ତାରିଖରେ, 3 ଦିନ ପରେ ତାଙ୍କୁ ଗିରଫ କରାଯାଇଥିଲା। ନେକ୍ସଟ ହେଲା, କେବେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲିଙ୍କୁ ଅମୃତସରଠାରେ ଗିରଫ କରାଯିବା ଫଳରେ ରାଓଲାତ ବିରୋଧରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା? କେବେରେ ପିଲାମାନେ? 1919 ଏପ୍ରିଲ 10। ଗ ହେଇଯିବ ଠିକ୍ ଆନ୍ସର। ନେକ୍ସଟ ହେଲା ପିଲାମାନେ 30 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି IMP। Jallianwala Bagh ହତ୍ୟାକାଣ୍ଡ କେବେ ହେଇଥିଲା ରେ? 1919 ଏପ୍ରିଲ 13। ଗ ହେଇଯିବ ଠିକ୍ ଆନ୍ସର। କେବେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ, ମାନେ ଛାଡ଼ି ଦେଇଥିଲେ, ପ୍ରତ୍ୟାହାର ମାନେ ତ୍ୟାଗ କରିଥିଲେ? କେବେରେ ପିଲାମାନେ? 1919 ଏପ୍ରିଲ 18 ତାରିଖରେ। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ ରେ? ତ 32 ନମ୍ବର ଆନ୍ସର ହେଇଯିବ ଗ, ଗାନ୍ଧିଜୀ। କ'ଣ ହେବ? ଗାନ୍ଧିଜୀ। ତ ପିଲାମାନେ, 32 ନମ୍ବର ଗଲା, ତାପରେ 33 ନମ୍ବର ଦେଲା, କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜୀ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ନାଇଟ୍ ଉପାଧି କିଏ ତ୍ୟାଗ କରିଥିଲେ ରେ? କ'ଣ ହେଇଯିବ? 33 ନମ୍ବର ହେଇଯିବ ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ତ୍ୟାଗ କରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ, ଜାଲିଆନାୱାଲାବାଗ ଯେତେବେଳେ ହତ୍ୟାକାଣ୍ଡ ହେଲା, ତା ପରବର୍ତ୍ତୀ ସମୟରେ କିଏ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ନାଇଟ୍ ଉପାଧି କିଏ କରିଥିଲେ? ନାଇଟ୍ ଉପାଧି କରିଥିଲେ ରବୀନ୍ଦ୍ରନାଥ ଠାକୁର, କିନ୍ତୁ କାଇଜର ଇ ହିନ୍ଦ ଉପାଧି କିଏ ତ୍ୟାଗ କରିଥିଲେ ପିଲାମାନେ? ଗାନ୍ଧିଜୀ।
ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି, ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି। ହେତୁ ରଖିବ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ତ ପିଲାମାନେ, ନେକ୍ସଟ ଦେଖିବା କ'ଣ। ନେକ୍ସଟ ଦେଲା ପିଲାମାନେ, ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? ଏଇ ଯେଉଁ ଦୁଇ ଜଣଙ୍କର, ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀଙ୍କର ନେତୃତ୍ୱରେ ଯେଉଁ ଆରମ୍ଭ ହୋଇଥିଲା ଖିଲାଫତ ଆନ୍ଦୋଳନ, ସେଇ ଯେଉଁ ପରିଚାଳନା କମିଟି ଗଠିତରେ କିଏ ସଦସ୍ୟ ନଥିଲେ ବୋଲି ପଚାରିଲା। ସଦସ୍ୟ କିଏ ନଥିଲେ? ମହାତ୍ମା ଗାନ୍ଧୀ। ଏଥିରେ ମହାତ୍ମା ଗାନ୍ଧୀକୁ ସଦସ୍ୟ ଭାବେ ରଖାଯାଇ ନଥିଲା। ନେକ୍ସଟ ହେଲା ପିଲାମାନେ, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବି ରଖିଦିଅରେ, ପରୀକ୍ଷାରେ ସିଓର ଏଇ କ୍ୱେଶ୍ଚିନ୍ଟି ଆସିବ। କେବେରେ ପିଲାମାନେ? ହେଇଯିବ 1919 ମସିହା, 2ର କ। ନେକ୍ସଟ ହେଲା, ଖିଲାଫତ ଆନ୍ଦୋଳନ ସମୟରେ କେବେ ଆଲାହାବାଦ ଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? କେବେରେ ପିଲାମାନେ? 1920 ଜୁନ 9 ତାରିଖ। କେବେ? 1920 ଜୁନ 9 ତାରିଖରେ ଆମର ଆଲାହାବାଦ ଠାରେ ଗୋଟିଏ ସର୍ବଦଳୀୟ ବୈଠକ, ମାନେ ସମସ୍ତଙ୍କର ଅନୁମୋଦନ ଲାଭ କରି ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏଇ ତିନିଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ମଧ୍ୟ ପ୍ରିପେୟାର ହେଇଛି। ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ବା ଅନ୍ୟ କୌଣସି ଦେଶପ୍ରେମର ଭୂମିକା, ଏଇ ଟାଇପ୍ର ଅସହଯୋଗ, ଆଇନ ଅମାନ୍ୟ, ଭାରତ ଛାଡ଼, ଏଇ ତିନୋଟି ଯାକ ଆନ୍ଦୋଳନ ଆପଣମାନଙ୍କ ପାଇଁ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ରେ ପିଲାମାନେ? 1920 ମସିହା ଅଗଷ୍ଟ 1 ତାରିଖରେ। କେବେ? 1920 ମସିହା ଅଗଷ୍ଟ 1 ତାରିଖରେ। ନେକ୍ସଟ ହେଲା ପିଲାମାନେ 5 ନମ୍ବର। 5 ନମ୍ବର କ'ଣ ଦେଲା? କେବେ ଭାରତ ଶାସନ ଆଇନ 1919 ବା ମେଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପ୍ରଚଳିତ ହୋଇଥିଲା? ଭାରତ ଶାସନ ଆଇନ 1919 ବା ସେଇଟାକୁ ମେଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବୋଲି କୁହାଯାଉଛି, କେବେ ପ୍ରଚଳିତ ହୋଇଥିଲା ପିଲାମାନେ? ତ 5 ନମ୍ବର ହେଇଯିବ ପିଲାମାନେ ଗ, ଯେଉଁଟାକି 1919 ଡିସେମ୍ବର 23 ତାରିଖ। ବୁଝିଲା? ନେକ୍ସଟ ହେଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର କେବେ ଲର୍ଡ଼ ହଣ୍ଟରଙ୍କର ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? କେବେ କରିଥିଲେ ରେ ପିଲାମାନେ? 6 ନମ୍ବର କ'ଣ ହେବ? 1919 ଅକ୍ଟୋବର 14 ତାରିଖରେ। କେବେ? 1919 ଅକ୍ଟୋବର 14। ନେକ୍ସଟ ହେଲା ପିଲାମାନେ, କେଉଁଠାରେ, କେଉଁ ଜାଗାରେ ବା କେଉଁଠାରେ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବେ ଗ୍ରହଣ କରିଥିଲା? କେବେରେ ପିଲାମାନେ? ଏବେ ସରି, କେଉଁଠାରେ ରେ, କେଉଁଠାରେ? 7 ନମ୍ବର ଆନ୍ସର ହେଇଯିବ କଲିକତା ଠାରେ, ଯେଉଁଟାକି କୋଲକାତା ବୋଲି ଆମେ କହୁଛନ୍ତି। ସେଇ କଲିକତା ଠାରେ ଗାନ୍ଧିଜୀଙ୍କର ଯେଉଁ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବେ ଗ୍ରହଣ କଲା। କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? କ'ଣ ହେବ ପିଲାମାନେ? ନାଗପୁରଠାରେ। କେଉଁଠାରେ? 1920 ଡିସେମ୍ବରରେ ଅନୁଷ୍ଠିତ ନାଗପୁରଠାରେ ଗୋଟେ ଅଧିବେଶନ ହୋଇଥିଲା, ଯେଉଁଟାକି ଆମର ଅସହଯୋଗ ଆନ୍ଦୋଳନର ନିଷ୍ପତ୍ତି ସେଇଟା ଅନୁମୋଦିତ ହୋଇଥିଲା। ନେକ୍ସଟ ହେଲା ପିଲାମାନେ 9 ନମ୍ବର। କ'ଣ ଦେଲା 9 ନମ୍ବର? କେଉଁଟି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? ଅସହଯୋଗ ଆନ୍ଦୋଳନର କିଛି ପଦକ୍ଷେପ ପିଲାମାନେ ନିଆଯାଇଥିଲା, ସେଇ ପଦକ୍ଷେପ ମଧ୍ୟରେ ଏଇ ଭିତରୁ କେଉଁଟି ନଥିଲା ବୋଲି ସେ ପଚାରିଲା। କେଉଁଟି ନଥିଲା ରେ ପିଲାମାନେ? ତ 9 ନମ୍ବର ହେଇଯିବ ଗ, ବିଦେଶୀ ଭାଷା ବର୍ଜନ। ବିଦେଶୀ ଭାଷା ବର୍ଜନ। ନେକ୍ସଟ ଦେଲା ପିଲାମାନେ, କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସର, 1920 ମସିହାରେ ହେଇଥିଲା ନାଗପୁରରେ, 1921 ମସିହାରେ କେବେ ହେଇଥିଲା, କେଉଁଠି ହେଇଥିଲା? ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନର ଚାଲୁ ରଖିବା ପାଇଁ ନିଷ୍ପତ୍ତି ଦିଆଯାଇଥିଲା। ପିଲାମାନେ, ଆମେ ପୂର୍ବରୁ ଏବେ ପଢ଼ିଲେ, 1920 ମସିହାରେ ନାଗପୁରରେ ହେଇଥିଲା। 1921 ମସିହାରେ କେବେ ହେଇଥିଲା ପିଲାମାନେ? କେଉଁଠି? କଲିକତା, ନାଗପୁର, ଆଲାହାବାଦ, ଅହମ୍ମଦାବାଦ। କେଉଁଠି? ଅହମ୍ମଦାବାଦ ଠାରେ ହେଇଥିଲା। କେଉଁଠି? ଅହମ୍ମଦାବାଦ। ନେକ୍ସଟ ଦେଲା ପିଲାମାନେ, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ? କେବେ ନିଆଁ ଲଗାଇ ଦେଇଥିଲେ ରେ ପିଲାମାନେ? 1922 ମସିହା ଫେବୃଆରୀ 5 ତାରିଖରେ। କେବେ? 1922 ଫେବୃଆରୀ 5 ତାରିଖ। ତ ପିଲାମାନେ, ଆଜି ପାଇଁ ଏତିକି ରଖିବା। ଟୋଟାଲ୍ ଆମେ କେତେଟା? 45ଟା କ୍ୱେଶ୍ଚନ୍ ଆଲୋଚନା କଲେ। ଗୋଟେ ପାଠର କେତେଟା? ସେ 34ଟା, 11ଟା, ଟୋଟାଲ୍ 45ଟା କ୍ୱେଶ୍ଚନ୍ ଆମେ ଆଲୋଚନା କଲେ ପିଲାମାନେ। ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ଯାକୁ ଅଭ୍ୟାସ କରିବ ଏବଂ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିକି ଆନ୍ସର୍ ନ ଦେଖିକି ସମସ୍ତେ କହିବାକୁ ଚେଷ୍ଟା କରିବ। ତାହେଲେ ତୁମେମାନେ ନିଜେ ଜାଣିପାରିବ ଯେ ଏକ୍ଜାମ୍ ପାଖେଇ ଆସିଲାଣି, ମୁଁ କେତେ ପ୍ରିପେୟାର କରୁଛି, ନିଜକୁ କେତେ ପଢ଼ିପାରୁଛି, ଯାହାଫଳରେ ତୁମେ କିଛି ବି ପଢ଼ିପାରିବ ଏବଂ ଅଧିକ ଭଲ ମାର୍କ ରଖିପାରିବ। ତ ସମସ୍ତେ ପିଲାମାନେ କମେଣ୍ଟ ସେକ୍ସନରେ ମାର୍କ ଜଣାଇବ କାହାର କେତେ ରହିଲା। ମୁଁ ଦେଖିବି କେଉଁ ପିଲା କେତେ ଶୀଘ୍ର ପଢ଼ୁଛନ୍ତି। 4 ତାରିଖରେ ପରୀକ୍ଷାରେ ପିଲାମାନେ ଆଉ ଅଳ୍ପ ସମୟ ରହିଲା, ତ ସମସ୍ତେ ଜଲ୍ଦି ଜଲ୍ଦି ପଢ଼ନ୍ତୁ, ଭଲ ନମ୍ବର ରଖନ୍ତୁ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓକୁ ଏତିକି ରଖିବା। ଏହିପରି ଭିଡ଼ିଓ ଦେଖିବା ପାଇଁ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.